ନାରୀ ହିଁ ନାରାୟଣୀ ଏବଂ ନାରୀ ସବୁଠାରେ ପୂଜା ପାଇଥାଏ। କିନ୍ତୁ ବର୍ତ୍ତମାନର ଆଧୁନିକତା ମଧ୍ୟରେ ନାରୀ ସମ୍ମାନ ଓ ନାରୀ ସୁରକ୍ଷା ଉପରେ ଗୋଟାଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଖବରକାଗଜରେ ପ୍ରତ୍ୟେକ ଦିନ ନାରୀକୁ ଅସମ୍ମାନର ଖବର ପଢ଼ିବାକୁ ମିଳୁଛି। ତେଣୁ ନାରୀ ସମାଜକୁ ସମ୍ମାନ ଦେବା ପାଇଁ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସ ସମଗ୍ର ବିଶ୍ୱରେ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ସହର ବିଭିନ୍ନ ସ୍ଥାନରେ ମହିଳା ଦିବସ ପାଳନ ହୋଇଛି। ଏହି ଶୁଭ ଦିନରେ ଭଞ୍ଜନଗର ଅଞ୍ଚଳର ଜଣେ ଜଣାଶୁଣା ସମାଜସେବୀ ମନୋଜ ମିଶ୍ର, ଯିଏକି ଜଣେ ଅଟୋ ଚାଳକ ଏବଂ ସେ ନିଜ ବୃତ୍ତିରେ ପାଇଥିବା କିଛି ଅର୍ଥରାଶିକୁ ସମାଜ ସେବାରେ ଖର୍ଚ୍ଚ କରନ୍ତି। କେତେବେଳେ ଖାଦ୍ୟ ତ କେତେବେଳେ ବସ୍ତ୍ର ତ ପୁଣି କେତେବେଳେ ଅସହାୟ ରୋଗୀଙ୍କୁ ନିଜ ଅଟୋରେ ବିନା ପଇସାରେ ଡାକ୍ତରଖାନାରେ ପହଞ୍ଚାଇଥାନ୍ତି। ଆଜିର ମହିଳା ଦିବସରେ ଦିନ ତମାମ କେବଳ ମହିଳା ପଥଯାତ୍ରୀମାନଙ୍କୁ ନିଜ ଅଟୋରେ ବିନା ପଇସାରେ ଗନ୍ତବ୍ୟସ୍ଥଳକୁ ପଠାଇଥିଲେ ଏବଂ ଅଟୋ ଚାଳକ ମନୋଜଙ୍କ ଏହି ମହତ କାର୍ଯ୍ୟ ତଥା ନାରୀ ସମ୍ମାନକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ମହିଳା ଦିବସ ତ ପାଳିତ ହେଇଛି, ବିଭିନ୍ନ ଜାଗାରେ ପାଳିତ ହେଉଛି, ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ମଧ୍ୟ ପାଳିତ ହେଉଛି। କିନ୍ତୁ ଦେଖିଲେ ଯାହା ଲାଗୁଛି, ଆଜିର ସମାଜରେ ମହିଳା ସେତେ ସୁରକ୍ଷିତ ନାହାନ୍ତି ଆଉ ନିର୍ଯାତିତ, ଧର୍ଷିତ, ଅବହେଳିତ, ପୀଡ଼ିତ। ତ ବହୁତ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳୁଛି ମହିଳାକୁ ଅସମ୍ମାନ କରାଯାଉଛି। ତ ଦୁଃଖ ଲାଗୁଛି। ନାରୀ ମାତୃ, ସିଏ ହିଁ ଶକ୍ତି ସ୍ୱରୂପିଣୀ। ମାତୃ ନାରୀ ଯୁଗେ ଯୁଗେ ବନ୍ଦନୀୟ, ପୂଜନୀୟ। ଏଣୁ ନାରୀ ଯୁଗେ ଯୁଗେ ନାରୀକି ସମ୍ମାନ ଦେଇ ଆସିଛି ଏଇ ପୁରୁଷ। ଯେହେତୁ ପୁରୁଷଟି ବି ସେ ନାରୀ ମା କୂଳରେ ଜନ୍ମ ନେଇଛି, ତେଣୁ ପ୍ରତ୍ୟେକ ପୁରୁଷ ସମାଜ, ପ୍ରତ୍ୟେକ ସମାଜର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମହିଳାଙ୍କ ପ୍ରତି ବା ନାରୀ ସମାଜ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିବା ନିହାତି ଆବଶ୍ୟକ।
ଆଜି ମହିଳା ଦିବସରେ ଆପଣ କ'ଣ କାର୍ଯ୍ୟ କରୁଛନ୍ତି, କ'ଣ ସେବା ଯୋଗାଇଲେ?
ଆଜ୍ଞା ଦେଖନ୍ତୁ, ପେଶାରେ ତ ମୁଁ ଜଣେ ଅଟୋ ଚାଳକ। ଏପଟେ ଗୋଟେ ସମାଜସେବା ସଂଗଠନରେ ନିଜର ଗୋଟେ ଦାୟିତ୍ୱ ନେଇତି, ପୁଣି ଅନେକ ସଂଗଠନ ସହିତ ମୁଁ ସେବା ସଂଗଠନ ସହିତ ଜଡ଼ିତ ଅଛି। ତ ଯେହେତୁ ଜଣେ ପେଶାଦାର ଅଟୋ ଚାଳକ ହିସାବରେ ମୁଁ ବି ସେଇଟା ଅଟୋଟା ଗଡ଼େଇଲେ ମୋ ପରିବାର ଚଳୁଛି। ଏବେ ନିକଟରେ କିଛି ଦିନ ପୂର୍ବେ ଦୁର୍ଘଟଣା ହେଇକି ମୋର ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇଥିଲି ଆଉ ମୋର ମଧ୍ୟ ବ୍ୟବସାୟ ହେଇନଥିଲା, ବହୁତ ମୁଁ ମଧ୍ୟ ଋଣ କରଜରେ ବୁଡ଼ିକି ଥିଲି। ତଥାପି ଆଜିର ଦିନରେ ଗୋଟେ ଆସିଲା ମନକୁ ଯେ କମ୍ ସେ କମ୍ କିଛି ମହିଳା ନାରୀ ଜାତି ପାଇଁ କିଛି ଗୋଟେ କରିବି। ତ ଯେହେତୁ ଜଣେ ଅଟୋ ଚାଳକ, ତ ମୁଁ ଦେଖିଲି ମୋ ଅଟୋରେ ମୁଁ ରାସ୍ତାରେ ଯାଉଥିବା ମହିଳାମାନଙ୍କୁ, ସେମାନେ ଶିକ୍ଷୟିତ୍ରୀ ହୁଅନ୍ତୁ ବା ଛାତ୍ରୀ ହୁଅନ୍ତୁ, ସାଧାରଣ ପଥଚାରୀ ହୁଅନ୍ତୁ, ସେମାନଙ୍କୁ ନେଇକରି ସେମାନଙ୍କ ଗନ୍ତବ୍ୟସ୍ଥଳରେ ସମ୍ପୂର୍ଣ୍ଣ ମାଗଣାରେ ବା ନିଃଶୁଳ୍କରେ ସେମାନଙ୍କୁ ପହଞ୍ଚେଇଲି। ସେମାନେ ବି ବହୁତ ଖୁସି ଥିବା ମଧ୍ୟ ପରିଲକ୍ଷିତ ହେଇଛି।
ଆଚ୍ଛା, ଆପଣ ଏହା ଛଡ଼ା ଆପଣ କେତେ ଖୁସି ଅଛନ୍ତି ଯେ ଆଜି ଏଇ ସେବା ଯୋଗାଇଲେ?
ହଁ, ମୁଁ ନିଜକୁ ଖୁସି ଅନୁଭବ କରୁଛି, ଯେହେତୁ ଆମର ଯାତ୍ରୀ ଭାଇ ଅଟୋ ଚାଳକ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।